ଫେକ୍ ସାର୍ଟିଫିକେଟ୍ ମାମଲାର ଖୋଳତାଡ଼। କ୍ରାଇମବ୍ରାଞ୍ଚ ହାତରେ 8 ରାଜ୍ୟର ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟର ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର। ଆଜି ମନୋଜ ମିଶ୍ରର କୋଚିଂ ସେଣ୍ଟର ହୋଇପାରେ ଚଢ଼ାଉ। ଅଧିକ ତଦନ୍ତ ପାଇଁ ଉତ୍ତରପ୍ରଦେଶ ଯିବ ସ୍ୱତନ୍ତ୍ର ଟିମ୍। ଆଜିଠୁ କମିବ ପଶ୍ଚିମା ଝଡ଼ର ପ୍ରଭାବ। କିଛି ସ୍ଥାନରେ ହୋଇପାରେ ଅଳ୍ପ ବର୍ଷା। ମାଲକାନଗିରି ପଦ୍ମଗିରି ଅଞ୍ଚଳରେ ଉଡ଼ିଗଲା ସ୍କୁଲର ଟିଣ ଛପର। ବିଦ୍ୟାଳୟରେ ବ୍ୟାପକ କ୍ଷୟକ୍ଷତି। ଆମେରିକାରେ ଭୟଙ୍କର ଘୂର୍ଣ୍ଣିଝଡ଼। 165 କିଲୋମିଟର ବେଗରେ ବହିଲା ପବନ। ଟର୍ନେଡୋ ପ୍ରଭାବରେ 21 ଜଣଙ୍କ ମୃତ୍ୟୁ। ଶତାଧିକ ଲୋକ ଆହତ ହୋଇଥିବାରୁ ବଢ଼ିପାରେ ମୃତ୍ୟୁ ସଂଖ୍ୟା। ଦେଶରେ ପୁଣି କରୋନା ବଢୁଥିବାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପରାମର୍ଶ। ବିପଦ ଶ୍ରେଣୀରେ ଥିବା ଲୋକ ନିଅନ୍ତୁ ଅତିରିକ୍ତ ବୁଷ୍ଟର ଡୋଜ୍। ଜଟିଳ ସ୍ୱାସ୍ଥ୍ୟ ସମସ୍ୟା ଥିବା ଯୁବଗୋଷ୍ଠୀ ଆଉ ଆଗଧାଡ଼ିର ସ୍ୱାସ୍ଥ୍ୟକର୍ମୀ ବି ନେଇପାରିବେ ଟିକା। ଏପ୍ରିଲ 11ରୁ ସକାଳୁଆ ହେବ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ପାଠପଢ଼ା। ଗ୍ରୀଷ୍ମ ଋତୁ ପାଇଁ ନିର୍ଦ୍ଦେଶନାମା ଜାରି କଲେ ସରକାର। ସେପଟେ କାଲିଠୁ ମ୍ୟାଟ୍ରିକ ଖାତା ମୂଲ୍ୟାୟନ। ଆଜି କେନ୍ଦ୍ରରେ ଯୋଗଦେବେ ପରୀକ୍ଷକ। ଜିମ୍ ଟ୍ରେନର ରଶ୍ମିରଞ୍ଜନ ବିଶ୍ୱାଳଙ୍କ ରହସ୍ୟଜନକ ମୃତ୍ୟୁ। ପରିବାର ଲୋକ କହିଲେ ଆତ୍ମହତ୍ୟା। ପୋଲିସକୁ ନ ଜଣାଇ ମୃତଦେହ ପୋଡ଼ି ଦେଇଥିବାରୁ ବଢ଼ିଲା ସନ୍ଦେହ। ମୃତ୍ୟୁ ପୂର୍ବରୁ ଭିଡିଓ କରି ବାପା ଓ ଭାଇଙ୍କ ବିରୋଧରେ ଆଣିଥିଲେ ହତ୍ୟା ଷଡ଼ଯନ୍ତ୍ର ଅଭିଯୋଗ। ଏବଂ ଜମୁଛି ଆଇପିଏଲ୍। ଦିଲ୍ଲୀକୁ 50 ରନ୍ ହରାଇଲା ଲକ୍ଷ୍ନୌ। କେକେଆର୍ ଠାରୁ 7 ରନ୍ରେ ପରାସ୍ତ ହେଲା ପଞ୍ଜାବ କିଙ୍ଗସ୍। ଆଜି ମୁମ୍ବାଇ ବେଙ୍ଗାଲୁରୁ, ହାଇଦ୍ରାବାଦ ରାଜସ୍ଥାନ ମଧ୍ୟରେ ମୁକାବିଲା।